ଖୁସି। ମୁଁ ଆମ ଚ୍ୟାନେଲ୍ ସିଲୁ ଖୁସି ସତ୍ୟମ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଗଣେଶ ପୂଜା, ସମସ୍ତଙ୍କୁ ହ୍ୟାପି ଗଣେଶ ପୂଜା। ମୁଁ ଗାଧେଇ ପାଧେଇ ଯାଇକି ମୋ ପୂଜା ମୁଁ ସାରି ଦେଇକି ପଳେଇ ଆସିଛି। ଆମର ଏଠି ଗୋଟେ ମେଢ଼ଟେ ହେଇଛି, ପୂଜା ସାରି ଦେଇକି ମୁଁ ଆସିଛି। ମୁଁ ଏବେ ଯିବି ସତ୍ୟମକୁ ଗାଧେଇବି। ସତ୍ୟମର ଗାଧୁଆ ପାଧୁଆ ମୁଁ କିଛି କରିନଥିଲି, ଯେହେତୁ ସେ ଶୋଇ ପଡ଼ିଥିଲା। ସତ୍ୟମକୁ ଯିବି ଗାଧେଇବି। ଆଜି ମୁଁ ତାର ଗଣେଶ ଚତୁର୍ଥୀର ଫଟୋ ସୁଟ୍ ବି କରିବି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ସତ୍ୟମର ନୂଆ ଟପ୍ ଆସିଛି, ତାର ଟୟ ବି ଆସିଛି। ତାକୁ ଆଜି ମୁଁ ଏଇ ନୂଆ ଟପ୍ରେ ଗାଧେଇବି। ଟପ୍ଟା କେମିତି ହେଇଛି ଦେଖନ୍ତୁ। ସବୁ ପ୍ରକାରର ଟୟ ଅଛି ଦେଖନ୍ତୁ, ଫିସ୍ ଅଛି, ଫ୍ରକ୍ ଅଛି, ଖରଗୋଶ ଅଛି, ସବୁ ପ୍ରକାରର ଟୟ ଏଇଟା ଆସିଛି। 12ଟା ପିସ୍ ମଗେଇଥିଲି ମୁଁ, ସବୁ ପ୍ରକାରର ଟୟ। ଆଉ ଏଇଟା ଟପ୍ଟା, କିନ୍ତୁ ମୁଁ 3 ଫୁଟର ଟପ୍ଟା ମଗେଇଥିଲି, ସେ 2 ଫୁଟର ଟପ୍ଟା ଦେଇଦେଇଛି ଆଉ ରିଟର୍ଣ୍ଣ କରିନି। ଆଉ ଚାଲନ୍ତୁ, ମୁଁ ସତ୍ୟମକୁ ଏଇଠି ଗାଧେଇବି, ଦେଖିବା। ଦେଖନ୍ତୁ, ସତ୍ୟମକୁ ମୁଁ ଏବେ ବସେଇ ଦେଇଛି। ତାର ବହୁତ ଖୁସି, ସେ ବହୁତ ସୁନ୍ଦର ଖେଳୁଛି। ସତ୍ୟମ, କିଏ ବାବା? ଦେଖନ୍ତୁ, ସେ କେତେ ସୁନ୍ଦର ଖେଳୁଛି ସେଠି। କିନ୍ତୁ ଯଦି 3 ଫୁଟର ଟପ୍ଟା ହେଇଥାନ୍ତା, ତାକୁ ଆଉ ଟିକେ ବହୁତ ବଢ଼ିଆ ହେଇଥାନ୍ତା। ଏବେ ପାଇଁ ଠିକ୍ ଅଛି, କିନ୍ତୁ ଟିକେ ବଡ଼ ହେଇଗଲେ ଏଇଟା ଟିକେ ଛୋଟ ରହିବ। ସିଏ 2 ଫୁଟର ଟପ୍ଟା ଦେଇଦେଇଛି, ଏବେ ପାଇଁ ଠିକ୍ ଅଛି ସତ୍ୟମ ପାଇଁ। ସେ ବହୁତ ହି ସୁନ୍ଦର ପାଣିକୁ ଖେଳୁଛି ଝାପୁ ଝାପୁ କରିକିନା।
ସତ୍ୟମ।
ବାବା ସତ୍ୟମ। ସତ୍ୟମକୁ ମୁଁ ଗାଧେଇ ସାରିଛି, ଗାଧେଇକି ତାକୁ ମୁଁ ରେଡ଼ି କରିଦେଇଛି। ଚାଲନ୍ତୁ ଦେଖିବା, ଏବେ ମୁଁ ତାର ଗଣେଶ ଚତୁର୍ଥୀର ଫଟୋ ସୁଟ୍ କରିବି। କେମିତି ହେଇଛି ଆପଣମାନେ କହିବେ ଫଟୋ ସୁଟ୍ର ଆଇଡ଼ିଆ।
ଉଠିଲ ଟିକେ।
କୁହନ୍ତୁ, ସତ୍ୟମର ଫଟୋସୁଟ୍ କେମିତି ହେଇଥିଲା ଆଉ ସିଏ ପଣ୍ଡା ଗେଟଅପ୍ରେ କେମିତି ଲାଗୁଥିଲା, ଆପଣମାନେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଉ ଏବେ ଯାଏଁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ରହୁଛି, ନମସ୍କାର।